ନାରାୟଣ ଯେତେବେଳେ ମହାବିପଦ ପଡ଼େ ପୃଥିବୀରେ, ଅସୁରମାନଙ୍କର ଅତ୍ୟାଚାର, ରାବଣର, କୁମ୍ଭକର୍ଣ୍ଣର, ଇନ୍ଦ୍ରଜିତର ଅତ୍ୟାଚାର, ସେହି ସମୟରେ ନାରାୟଣ ନର ରୂପ ରାମ ରୂପରେ ଜନ୍ମ ନେଇଥିଲେ। ଆଜି ସାରା ଭାରତବର୍ଷ ପୃଥିବୀରେ ଆଜି ରାମନବମୀ ଆନନ୍ଦ ଉଲ୍ଲାସରେ ପାଳନ ହେଉଛି। ମୁଁ ଏଇନା 13ଟି ରାମନବମୀ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇ ଫେରୁଛି। ପ୍ରଥମ ହେଲା ମୋ ରାମ ମନ୍ଦିର, ମୋ ଘର ପାଖରେ ରାମେଶ୍ୱର ମନ୍ଦିର, ସେଇଠୁ ଷ୍ଟାର୍ଟ ହେଲା। ନୟାପଲ୍ଲୀ, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ ଏବଂ ଛତାବର ଦେଇ ଜଟଣୀ ଟାଉନ। ଗୋଟେ ଫୁଲେଶ୍ୱରୀ କଲୋନୀ ଅଛି ଆମର ଆଇଙ୍ଗିଣିଆ ଛକ ପାଖରେ, ବିରାଟ କଲୋନୀ, ବିରାଟ ପୂଜା ହେଉଛି, ଦେଇ ଆପଣମାନଙ୍କ ପାଖେ ପହଞ୍ଚି ଏଠୁ ଯିବି ଓଲ୍ଡ ଟାଉନ୍। ଆଜି ଗୋଟିଏ ପ୍ରଧାନ ଫ୍ୟାମିଲି, 50 ବର୍ଷ ହେଲାଣି ସେ ବେପାର କରନ୍ତି, ବିଲ୍ଡର କାମ, ଲୋକ 10,000 ଖାଇବାକୁ ଦିଅନ୍ତି, ପୂର୍ଣ୍ଣିମା ଗେଟ୍ ପାଖରେ ଏଇନା ଚାଲିଥିବ, ସେଠି ଆଟେଣ୍ଡ କରିବି। ସେଠୁ ଆଟେଣ୍ଡ ପରେ ବାହାରି ବାଲିପାଟଣା, ବାଲିଅନ୍ତା, 5ଟା ପ୍ରୋଗ୍ରାମ ଅଛି। ଫେରିବି, ଲିଙ୍ଗରାଜଙ୍କ ରଥ ବାଟରେ ରହିଛି ବଢ଼େଇବାଙ୍କ ଛକ ପାଖରେ। ମୁଁ ଟିକେ ନ ଭିଡ଼ିଲେ ମୋତେ ଶାନ୍ତି ଲାଗେନି। ଟୋକା ବେଳୁ ନିଜେ ରହି ମାମଲତଦାର କରି ରଥ ନେବା, କାଲି ଯେମିତି ପହଣ୍ଡି ବିଜେ କରିବା, ରଥରେ ଭିଡ଼ିକି ନେବା, ଏସବୁ କାର୍ଯ୍ୟକ୍ରମ ସେ ସରିଲା ପରେ ଠିକ୍ 7ଟା ବେଳକୁ ଆମର ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ ଉପଲକ୍ଷେ ଲିଙ୍ଗରାଜ ଫେଷ୍ଟିଭାଲ ଏକାମ୍ବର ପ୍ରକାଶିନୀ ତରଫରୁ କରାଯାଉଛି। କାଲି 4ଟା ରାଜ୍ୟର କଳାକାର ଆସିଥିଲେ, ଆଜି 4ଟା ରାଜ୍ୟର, 6 ଦିନ ଚାଲିବ। ସେ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ। ସେଠୁ ସରିଲା ପରେ ମୁଁ ଆସିବି ରାମେଶ୍ୱର କ୍ଲବର ପ୍ରତିଷ୍ଠାତା ମୂଳରୁ, ସେଠି କାର୍ଯ୍ୟକ୍ରମ ଚାଲିଛି ନା 4 ଦିନ ବାହୁଡ଼ା ପର୍ଯ୍ୟନ୍ତ, ସେଠି ସରିବ। ତାପରେ ଆସିବି ରାମେଶ୍ୱର ମନ୍ଦିର ଅଷ୍ଟପ୍ରହରୀ ଚାଲିଛି, ସେ କାର୍ଯ୍ୟକ୍ରମ ରାତି 11ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ରଖାହେଇଛି। ଏ ସ୍ୱାସ୍ଥ୍ୟକୁ ଜଗିଛନ୍ତି ସେଇ ନିଜେ ରାମ, ଆଲ୍ଲା ରୂପରେ, ଯୀଶୁ ରୂପରେ, ବୁଦ୍ଧ ରୂପରେ, ନାନକ ରୂପରେ। କୌଣସି ରୋଗ ଫୋଗ ନାହିଁ କି ଖରା ଖାତିରି ନାହିଁ, ବର୍ଷା ଖାତିରି ନାହିଁ, ମାଡ଼ି ଚାଲ।
ଓଡ଼ିଶାର ରାକ୍ଷସ କହିଲେ କିଏ ରାକ୍ଷସ?
ଓଡ଼ିଶାର ନୁହଁ, ପୃଥିବୀରେ ରାବଣ ରାକ୍ଷସ ଜନ୍ମ ହେଇଥିଲା, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, କେବଳ ବିଭୀଷଣଟା ଭଲ।
ଓଡ଼ିଶା ରାଜନୀତିରେ ରାକ୍ଷସ କିଏ?
ଏ ନାଇଁ, ମୁଁ ସେଗୁଡ଼ାକ ଏଠି କେହି
କାଲି ସନ୍ତୋଷ ଜେନା ଆପଣଙ୍କୁ କହିଛନ୍ତି ଯେ ସୁରାଇ ମୋ ସହିତ କଂଗ୍ରେସରେ ପ୍ରଚାର କରିବେ, ଜଟଣୀରେ ପ୍ରଚାର କରିବେ।
ଏ ମସ୍ତିଷ୍କ ଖରାପ ହେଇଯାଇଛି। ମୋ ପୁଅ କଂଗ୍ରେସ ମୋତେ ସସ୍ପେଣ୍ଡ କରିଛି। ମୁଁ ସୋନିଆ ଗାନ୍ଧୀକି ଧନ୍ୟବାଦ, ରାହୁଲ ଗାନ୍ଧୀକି ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ, ଆମ ଅଜୟ କୁମାରକୁ ଧନ୍ୟବାଦ, ଆଉ ଶରତ ପଟ୍ଟନାୟକକୁ ଧନ୍ୟବାଦ। ମୋତେ ସସ୍ପେଣ୍ଡ କରିକିରି ମୋ ପୁଅକୁ ଜିତେଇବା ପାଇଁ ଏତେ ସୁନ୍ଦର ହାୱା ସୃଷ୍ଟି କରିଦେଇଛନ୍ତି। କାଲି ମୁଁ ଏଇନା ବି ଯିବି, ଯାଇଥିଲି ଜୟଦେବ, ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ବୁଲା ହେଉଥିଲା। କାଲି ରଥ ବି ଥିଲା, ରଥ ବି ଭିଡ଼ା ହେଲା, ଭଜନ ଉଦ୍ଘାଟନ ହେଲା। ତାପରେ ଗଲି ରାତିରେ ଖୋର୍ଦ୍ଧା ବେଗୁନିଆ ପର୍ଯ୍ୟନ୍ତ। ଏଇନା ଏପଟୁ ଆସୁଛି। କି ଲୋକଙ୍କର ହାୱା! ଅନ୍ୟାୟ କରିଛି କଂଗ୍ରେସ ତମକୁ ସସ୍ପେଣ୍ଡ କରି। ତମ ପୁଅକୁ ମୋ ହାଏଷ୍ଟ ଭୋଟରେ ଏଠୁ ଜିତେଇବୁ। ଚାରିଆଡ଼େ ହାୱା, ମା ଭଉଣୀଙ୍କର, ଆଦିବାସୀ ହରିଜନଙ୍କର, ଗରିବ ଖଟିକିଆ। ମୁଁ ଏଇ ଯେଉଁ ଫୁଲେଶ୍ୱର କଲୋନୀ ସବୁ ଖଟିକିଆ ମାନେ ଘର କରିଛନ୍ତି, ଝୁପୁଡ଼ି ବସ୍ତି, ଯେଉଁ ବସ୍ତି ସବୁ ସମସ୍ତଙ୍କର। ଗୋଟେ ଆଦିବାସୀ ମହିଳା ଯାଇଥିଲି, ଆନନ୍ଦରେ କହୁଥାନ୍ତି ଗଗପଡ଼ା ଆଦିବାସୀମାନେ ଦେବା ପାଇଁ। ଯାହା ହଉ, ମୋତେ ସସ୍ପେଣ୍ଡ କରି ବଢ଼ିଆ କରିଛନ୍ତି, ଧନ୍ୟବାଦ ଦେଲେ। ଏବଂ ବଡ଼ ପୁଅ, ବଡ଼ ସାନ ପୁଅ, ସାନ ପୁଅ ଠିଆ ହେଇଛି MP Bhubaneswar.
କୋଉ ପୁଅ ପାଇଁ ଲାଭଦାୟକ? ସାନ?
Symbol ମୁଁ ପାଟିରେ ଧରିବିନି, ବିଜେଡ଼ି ମିଟିଂକି ଯିବିନି, ବିଜେଡ଼ି ରାଲିକି ଯିବିନି, କିନ୍ତୁ ମୋ ପୁଅକୁ ଜିତା। ଗଲି ଗଲି ଯାଉଛି, ଯେତେ ଯେଉଁ ପ୍ରକାର ନାଚ ଗୀତ ସଙ୍ଗୀତ, ଏଇନା ରାମ ହନୁମାନ ଯେତେ ପୂଜାରୁ ଆଇଲି, ପୁଅ କଥା କହି କହିକି ଆସିଛି। ମୁଁ ଆଶା କରୁଛି ସେଇମାନଙ୍କ ଆଶୀର୍ବାଦରୁ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁଙ୍କ ଆଶୀର୍ବାଦରୁ ପୁଅ ବିପୁଳ ସଂଖ୍ୟାରେ, ସାନ ପୁଅ ଭୁବନେଶ୍ୱର ଏମପି ହେବ, ସମୟକୁ ଅପେକ୍ଷା କର।
ଆଜ୍ଞା।
ବଡ଼ ପୁଅ ନିମାପଡ଼ା ଆପ୍ଲାଏ କରି ତାକୁ ଟିକେଟ୍ ଏପର୍ଯ୍ୟନ୍ତ ଦିଆଯାଇନି। ବଡ଼ ପୁଅ ନିମାପଡ଼ାରେ ଆପ୍ଲାଏ କରିଛି କଂଗ୍ରେସରୁ ଏମଏଲଏ ଠିଆ ହେବା ପାଇଁ। ଯଦି ତାକୁ ଟିକେଟ୍ ଦେବେ, ବଡ଼ ପୁଅ ଯେମିତି ସାନ ପୁଅ, ମୁଁ ସବୁ ନଙ୍ଗା ଆଇନ ରେଡ଼ି, ଇଲେକ୍ସନ୍ କାଉଣ୍ଟିଂ ପର୍ଯ୍ୟନ୍ତ ରେଡ଼ି, ଯେ ଆସୁ କାଉଣ୍ଟିଂ ପର୍ଯ୍ୟନ୍ତ ରେଡ଼ି। ପୋଲାଇଟଲି ଆମେ ଭୋଟ ମାଗୁଛୁ, ଲୋକେ ତାଙ୍କର ବିବେକ ଅନୁସାରେ ଭୋଟ ଯାହାକୁ ଦେବେ। କେଉଁଠି କିଏ ଯଦି ଫୋର୍ସ ୟୁଜ୍ କରେ, ଯଦି ଗୋଟେ ଫୋର୍ସ ୟୁଜ୍ କରିବ, ତିନି ଫୋର୍ସ ସାଥିରେ ଠିଆ ହେଇଯିବ। ବଡ଼ କିନି ଯାଇ ପୁଲିସ ଷ୍ଟେସନ ଆମେ ଯିବୁନି, ଆମ ଲୋକ ଯାଇ ପହଞ୍ଚିଯିବେ, ବଢ଼ିଆ ହବ।
ସୁରାଇ ଗୋଟେ ଅପରାଜିତା ଷଡ଼ଙ୍ଗୀ କହିଲେ ଯେ ମନ୍ମଥ ଜଣେ ଅପରିପକ୍ୱ ନେତା। ସେ ଟକ୍କର ଦେଇପାରିବେ।
ଏ ବାବୁ ଶୁଣ, ଏ ସେ ମୋ ଝିଅ ର୍ୟାଙ୍କର ଲୋକ, ମୋ ପୁଅ ଠିଆ ହେଇଛି। ଅପରାଜିତା ମୋ ଝିଅ ର୍ୟାଙ୍କର, ପୁଅ ମୋର ଠିଆ ହେଇଛି, କଂଗ୍ରେସରୁ ବି ଗୋଟେ ପୁତୁରା ଠିଆ ହେଇଛି। ତେଣୁକୁ ଆମେ ପୋଲାଇଟ୍ ଭୋଟ ମାଗୁଛୁ। ଅପରାଜିତା ୟାଡ଼ୁ ସାଡ଼ୁ କଥାବାର୍ତ୍ତା କରନି।
ଅପରାଜିତା ଷଡ଼ଙ୍ଗୀ କାଲି କହିଲେ ମନ୍ମଥ ରାଉତରାୟଙ୍କୁ କିଏ ଚିହ୍ନି ନାହାନ୍ତି, ସୁର ରାଉତରାୟ ସାନ ପୁଅ ସମସ୍ତେ।
ଆରେ ତୋତେ କିଏ ଚିହ୍ନିଛି? ତୋ ଘର କୋଉଠି? ଏଇ ଅପରାଜିତା କୋଉଠି? କାହାକୁ ବାହା ହେଇଛୁ? କୋଉ ଜାତିରେ ବାହା ହେଇଛୁ? ଶାଢ଼ୀକି ଜମା ଯାଆନି। ଆମେ ସମ୍ମାନ ଦେଇ ଜାଣୁ, ଯୋଉ ଦେଶର ଯୋଉ ରାଜ୍ୟର ଯିଏ ଆଇଛ ଆମେ welcome. ଭଦ୍ରାମିରେ ଭୋଟ ମାଗ, ଅଭଦ୍ର ଆଣିକି ଅପରାଜିତା ଯାଅନି। ଖଣ୍ଡାୟତ ଫାମିଲି ଆମେ, ତମେ ଜାଣିନା ଆମ ପରିବାରର 12 ପ୍ରକାର ଫାଙ୍କ ଥବୁ। ଯଦି ଗୋଟେ କୋଉଠି କ'ଣ ହେଇଯିଲା, ସିଂହ ମଇଁଷି ସିଂହ ପଶିବ ଯେ ସେପଟେ ବାହାରିଯିବ, ସାଡ଼େ ପଶନି। ଭଦ୍ରାମରେ ଭୋଟ ମାଗ, ଭଦ୍ରାମରେ ଲୋକ ଭୋଟ ଦିଅନ୍ତୁ। ଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଶିକ୍ଷିତ ବୁଦ୍ଧିଜୀବୀ ନିର୍ବାଚନ ମଣ୍ଡଳୀ, ତାଙ୍କ ବିବେକରେ ସେ ଭୋଟ ଦେବେ। ପୋଲାଇଟଲି ମାଗ, ୟାଡ଼ୁ ସାଡ଼ୁ କୁହନି। ସୁର ରାଉତରାୟ ପୁଅ ବୋଲି ଜାଣିନି,